ସାଙ୍ଗମାନେ, ଆଜି ମୋ ବାପା ଦେହ ଭଲ ନାହିଁ, ସେଥିପାଇଁ ସେମାନେ ଭିଡ଼ିଓ କରିପାରୁନାହାନ୍ତି।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ସବୁ କାମ ସରେଇ ଦେଇଛି, ବାକି ଅଛି ତରକାରୀ ରାନ୍ଧିବାର। ଆଉ ଛୁଆମାନେ ବି ଗାଧଉଛନ୍ତି। ଶନି ବାପ ବି ଯାଇଛି କାମକୁ, କାମରୁ ଆସିନେ ସେ ଭାତ ଖାଇବେ। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରାନ୍ଧୁଛି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ତରକାରୀ ରାନ୍ଧି ଦେଇଛି। ଇଏ ନାଉ ତରକାରୀ ବି ହେଇ ଆସିଲାନି, ତରକାରୀ ବି ହେଇଗଲାଣି ଆମର, ଏବେ କାଢ଼ିଦେବା। ବାଇଗଣ ବି ଦେଖନ୍ତୁ ମୁଁ କଣା କରିକି ରଖିଛି, ଆକୁ ପୋଡ଼ିଦେବା। ପୋଡ଼ି ଦେଇକି ଭର୍ତ୍ତା କରିଦେବା ସାଙ୍ଗମାନେ। ଦେଖନ୍ତୁ, ମୁଁ ବାଇଗଣ ବି ଗ୍ୟାସରେ ପୋଡ଼ି ଦେଉଛି। ପୋଡ଼ି ସାରିଲେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ବାଇଗଣ ପୋଡ଼ା ହେଇଗଲାଣି। ଏବେ ତାକୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ସାରିଲେ ଆପଣମାନଙ୍କୁ ଦେଖେଇବା ସାଙ୍ଗମାନେ।
ସାଙ୍ଗମାନେ, ବାଇଗଣର ଚୋପା ଛଡ଼େଇକି ଚଟଣି କରିଦେଇଛେ। ଏବେ କ'ଣ କରିବା ମା?
ଏବେ କଡ଼ା ବସାଅ ଗ୍ୟାସର।
ରୁହ, ମୁଁ ଟିକେ ଧୋଇ ଦିଏ।
ତମେ ବା ସାର୍ଟ ଖୋଲି ଦେଇଛ କି ସେ ନାଗି ଗରମ ଲାଗୁଛ? ଇଏ ବି ଦେଖନ୍ତୁ, ଗାଧେଇ ଆସିକି ଖାଲି ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧି ନାହିଁ। ଜଲ୍ଦି ଧୋଇକି ଆଣ। ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼ା ବସିଗଲା। ଏବେ କ'ଣ କରିବ ବାପା? ଏଠିକି ଆସ।
କ'ଣ ପକେଇବା? ସାଙ୍ଗମାନେ, କଢ଼ା ଗରମ ହେଇଗଲାଣି, ଅବିକା ତେଲ ପକେଇବା। ଏବେ ଫୁଟଣ ଲଙ୍କା ପକେଇଦେବା। ସାଙ୍ଗମାନେ, ଏବେ ରସୁଣ ପକେଇଦେବା। ମାଟିରେ ମୁଁ ଘାଣ୍ଟୁଛି ମା।
ଏବେ ପିଆଜ ପକେଇଦେବା।
ଏତିକ।
ହୁଁ, ହେଇଯିବ।
ଆଉ ଏଇଟା ବି ପକେଇଦେବା ଟିକେ। ମା, ଏଇଟା କି ଗୁଣ୍ଡ? ବଢ଼ିଆ ବସି।
ତମେ ନିଜେ ରାନ୍ଧିବ ଦେଇକି କାଶ ହବ ନା?
ସାଙ୍ଗମାନେ, ବାଇଗଣ ପକେଇଦେବା। ସାଙ୍ଗମାନେ, ବାଇଗଣ ଭର୍ତ୍ତା ହେଇଗଲା। ଏବେ ଭାତ ଖାଇବା।
ଗାମୁଛା ଫାମୁଛା ଅଛି ନା?
କାଣ୍ଡ ବାଲା ଦେଇଦେବା ନା।
ସାଙ୍ଗମାନେ ଦେଖନ୍ତୁ, ଦୁଇ ଭାଇ ଭାତ ଖାଉଛନ୍ତି।
କି ତରକାରୀ?
ବାପା କହିବ କହ।
ମୁଁ ଆଜି ଡାଲି ଏଗୁଡ଼ା ସେ ନେଇଗଲା।
ଆଉ ନାଇଁ କି? ତମେ ତ ଭାତ ଖାଇଲା ବେଳେ ନି ନାଗ ନା କି?
ଲଙ୍କା।
ଲଙ୍କା ଖାଅ, ଲଙ୍କା ଖାଇବୁନି? ଖାଉନୁ।
ମା, ଦେଖ, ଏଇଠି ଦେଖ, ଏଗୁଡ଼ା ଦେଖ ଦେଖ, ତଳେ ହେଇଯାଉଛି ରକମ ଜଣା ପଡୁଛି ନା? ମୁଁ
ତମେ ପୁରା ନିଜେ ରାନ୍ଧିଥିଲା ତରକାରୀ, ଆଉ ଦେଇ କହୁଛ ଝାଲ ଲାଗୁଛୁ।
କେଇଟି?
ଆଉ ଭାତ ଖାଉନୁ।
ସାଙ୍ଗମାନେ, ଆଜି ମୋ ବାପା ଦେହ ଭଲ ନାହିଁ, ସେଥିପାଇଁ ସେମାନେ ଭିଡ଼ିଓ କରିପାରୁନାହାନ୍ତି। ହୁଁ।
କହ, ତୋ ବାପାର କ'ଣ ହେଉଛି?
ସକାଳ ପୁଣି ପେଟ ବଥା ହେଉଛି।
ସେ ତ କାମ ଯାଇଥିଲେ ନା?
ପେଟ ବଥା ସମ୍ଭାଳିକି କାମ କରିଥିଲେ।
ପେଟ ବଥା ସମ୍ଭାଳିକି କାମ କରୁଥିଲେ।
ହାଏ ବାବା।
ତମେ ଭାତ ଖାଅ, ଭାତ ଖାଅ। ଆଉ ଜଣେ ଦିଟା ଗୁଡ଼ ମେଲେଇକି ଭାତ ଖାଉଛୁ ନା? ଜଲ୍ଦି ଖାଅ, ଜଲ୍ଦି ଖାଅ।
କଲରା ଭଜା ଖାଇଛି, ବିଲାତି ଭଜା।
ହେଲେ ତମ କିସ ମାନେ ଦେଖନ୍ତୁ, ଶନି ବାପ କାମରୁ ଆସିକି ଶୋଇଯାଇଛନ୍ତି। ଏଇ, ଭାତ ଖାଇବ ନା ପଚରା। ଏ ତମ ଦେହ ଯଦି ଖରାପ ଅଛି, ଯାଉନ ମେଡ଼ିସିନ ଆଣିବ।
କାମଟା ସାରିଦେଇ ଆସେ।
ଦେହ ଖରାପ ଅଛି, ଦେହ ଖରାପ ଛାଡ଼ି ଦେଇକି ଆମ ପାଇଁ ଯାଉଛ କାମକୁ ନା?
ଆଉ ଗୋଟେ ସପ୍ତାହରେ ଗୋଟେ କାମ ଦେବ, ଆଉ ଦେହକୁ କେଉଁଠି ଦେଖିବି ଆଉ?
ନିଜ ଦେହ ଯାହା ହଉଛୁ ହଉ ନା।
ଦେହ ତ ଭଲ ହେଇଯିବ, କାମ ଆଉ ଆସିବନି ନା। ଏବେ ଦେହଠୁ ଜରୁରୀ କାମ ହେଇଗଲା।
ହଁ ନା, ଆହୁରି ଯିବ କାମକୁ?
ହୁଁ।
ତମ କ'ଣ ହେଇଛି କୁହ ନା?
ଦେହ ଦୁର୍ବଳ ହେଇଯାଇଛି ଆଉ।
ଦୁର୍ବଳ ହେଇଛି?
ହୁଁ।
ମାନେ ସକାଳ ପୁର ନା ଏବେ?
ସକାଳ ପାଖରୁ।
ସକାଳ ପାଖରୁ ଯେ ତଥାପି କାମକୁ ଯାଇଥିଲ?
ହଁ, ଟିକେ ମଝିରେ ଭଲ ଲାଗିଲା, ମୁଁ କହିଲି ତାହେଲେ କାମ କରିପାରିବି ଆଉ। ତାପରେ କାମ ମଝିରେ ସେଇ ଅସୁବିଧା ହେଲା।
ଖାଲି ଆମ ପାଇଁ ଏ?
ଆଉ କିଏ ଅଛି କି?
ତୁ ହଉଛୁ ତୋ ବାପାକୁ ଛାଡ଼ିବୁନି ନା? ଛାଡ଼ିବୁନି? ତୋ ବାବାର ଦେହ ଖରାପ ହେଇଛି ନା? ହଁ, ଆଉ ନାନୁ ଆଣିଦେବୁ। ହଉ, ତମେ ଚିନ୍ତା କରନି ହେଲା, ତମ ସାନ ପୁଅ ନାନୁ ଆଣିଦେବ। ହେଁ, ନାନୁ ଆଣିଦେବୁ। କିସ ଗୋଟା ତାର କହୁଛୁ? ଆଉ ସେତିକି ନିଏ, ତମେ ଶୋଇଥାଅ, ଯେତେବେଳେ ଭଲ ଲାଗିବ ସେତେବେଳେ ଭାତ ଖାଇକି ଦେଇ କାମକୁ ଯିବ ନା। ନା ହଁ ଭାଇ। ଥାଉଲା ବାବା, ଥାଉ। ହୁଁ।
ଇଏ ବଦମାସ ଛୁଆ ଶୋଇତେ ବି ଦେବନି ଠିକ୍ ସେ।